ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଶୁଣାଣି ଶେଷ। ଦୋଷୀ ଅକ୍ଷୟ ସିଂର ମୃତ୍ୟୁଦଣ୍ଡାଦେଶର ପୁନର୍ବିଚାର ଆବେଦନର ଶୁଣାଣି କରିଛନ୍ତି ତିନିଜଣିଆ ଖଣ୍ଡପୀଠ। ପକ୍ଷ ରଖିବାକୁ ଉଭୟ ପକ୍ଷକୁ 30 ମିନିଟ୍ର ସମୟ ଦିଆଯାଇଥିଲା। ଦିନ 1ଟାରେ ଏହାର ରାୟ ଆସିବ। ଅକ୍ଷୟ ସିଂର ପକ୍ଷ ରଖୁଛନ୍ତି ଆଇନଜୀବୀ ଏପି ସିଂ। ମାମଲାର ଶୁଣାଣିରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ଓହରିଯିବାରୁ ଗତକାଲି ଏହି ମାମଲାର ଶୁଣାଣି ହୋଇପାରିନଥିଲା। ଆଜି ଏହି ମାମଲାର ଶୁଣାଣି ଜଷ୍ଟିସ୍ ଆର୍ ଭାନୁମତି, ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ବୋପନ୍ନା କରିଛନ୍ତି। 2017 ମସିହାରେ ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ଅକ୍ଷୟ ସିଂଙ୍କ ମୃତ୍ୟୁଦଣ୍ଡାଦେଶକୁ କାୟମ ରଖିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଅକ୍ଷୟ ସିଂ ସୁପ୍ରିମକୋର୍ଟରେ ଆବେଦନ କରିଛି। 2012 ମସିହାର ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୋଟ 6 ଜଣ ଅଭିଯୁକ୍ତ ଥିଲେ। ଏମାନଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ରାମ ସିଂ ଜେଲରେ ଆତ୍ମହତ୍ୟା କରିଛି। ଅନ୍ୟ ଜଣେ ନାବାଳକ 3 ବର୍ଷ ହେବ ବାଳ ସୁଧାର ଗୃହରେ ରହିଛି ଏବଂ 4 ଜଣ ଦୋଷୀଙ୍କୁ ଏହି ମାମଲାରେ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି।
आज सुप्रीम कोर्ट में सुनवाई है और मुझे उम्मीद है कि जिस तरह से उसने दलील दी है तो इससे केस से कोई लेना देना नहीं है, तो उसकी रिव्यू खारिज होगी। और आज पटियाला कोर्ट में भी 2 बजे सुनवाई है, वहाँ भी डिसीजन हो जाएगा कि कब इनको फांसी होगी। यहाँ पे तो खाली उनकी रिव्यू खारिज होनी है, वहाँ पे रखना है पटियाला कोर्ट में रखना क्या रखा हुआ है, अपील उसी पे है कि उनको जल्द से फांसी की सजा देने के लिए डेट दिया जाए। देखिए, मुझे पूरा उम्मीद है कि आज दोनों कोर्ट में डिसीजन हमारे हक में होगा। आज बहुत अहम दिन है पटियाला कोर्ट में, आज उनका डेट वारंट जारी हो जाएगा।
जो उनको लग रहा है वही हमको लग रहा है, जो आपको लग रहा है वही हमको लग रहा है, पूरे देश को जो लग रहा है वही हमको भी लग रहा है। तो आज निश्चित रूप से ये खारिज होगा और इनको पटियाला हाउस में इनको डेट मिल जाएगी कि कब क्या फांसी होनी है। सरकार की मानसिकता है, जैसा वो चाहे वैसे कर सकते हैं। जब चाहेंगे कि रुक जाए तो रुक जाएगा, नहीं चाहेंगे तब तक नहीं रुकेगा। बस सरकार के अलावा कोई हाँ, और कोई रास्ता है ही नहीं। अगर सरकार चाह देगी जिस दिन उसी दिन रुक जाएगा, हमारा पूरा विश्वास है।
ନାଗରିକତା ସଂଶୋଧନ ଆଇନରେ ରୋକ ଲଗାଇବା ପାଇଁ ହୋଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ତେବେ ଏହା ବିରୋଧରେ ହୋଇଥିବା 59ଟି ଆବେଦନର ଶୁଣାଣି କରି କେନ୍ଦ୍ରକୁ ନୋଟିସ୍ ଦେଇଛନ୍ତି କୋର୍ଟ। ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଇନ ବିରୋଧରେ ଆବେଦନ କରିଥିବା ପକ୍ଷଙ୍କ ପାଇଁ ଲଢୁଥିବା ଆଇନଜୀବୀ କହିଛନ୍ତି, ଏହା ସମ୍ବିଧାନର ଧାରା 14, 15, 21ର ଉଲ୍ଲଂଘନ କରୁଛି। ଏହା ଭାରତୀୟ ମୂଳ ଭାବନାକୁ ବିରୋଧ କରୁଛି। ଏହା ସହିତ ଆସାମ ବି ଜଳୁଛି। ତେଣୁ ଏହି ଆଇନ ଉପରେ ବର୍ତ୍ତମାନ ରୋକ ଲାଗିବାର ଆବଶ୍ୟକତା ରହିଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କହିଛନ୍ତି, ରୋକ ଲଗାଇବା ପାଇଁ ଯେଉଁ ଦସ୍ତାବିଜ ଦିଆଯାଉଛି ଏହା ଆଇନକୁ ଚ୍ୟାଲେଞ୍ଜ କରିବା ସହ ସମାନ। ତେଣୁ ଏହି ଆଇନରେ କୌଣସି ପ୍ରକାରର ରୋକ ଲଗା ନଯାଉ ବୋଲି ସେ ଦାବି କରିଛନ୍ତି। ଉଭୟ ପକ୍ଷର କଥା ଶୁଣିବା ପରେ ଆଇନରେ ପ୍ରତିବନ୍ଧକ ଲଗାଇବାକୁ ମନା କରିଦେଇଛନ୍ତି ଖଣ୍ଡପୀଠ।